ଦେଶରେ ବର୍ଷାଭାବ ଗୁରୁତର ପ୍ରଭାବିତ ହେଲାଣି ଖରିଫ ଚାଷ। ଆଉ କିଛିଦିନ ଏପରି ଚାଲିଲେ ଉଜୁଡ଼ିପାରେ କୋଟି କୋଟି ଚାଷୀଙ୍କ ଭବିଷ୍ୟତ। କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ରିପୋର୍ଟ ଅନୁସାରେ ଗତବର୍ଷ 558.11 ଲକ୍ଷ ହେକ୍ଟର ଜମିରେ ଚାଷ ହୋଇଥିଲା। ଚଳିତ ବର୍ଷ 499.87 ଲକ୍ଷ ହେକ୍ଟର ଜମିରେ ଚାଷ ହୋଇଛି। ଏଥିରେ ଧାନ, ମୁଗ, ସୋୟାବିନ୍, କପା ଆଦି ଚାଷ ହୋଇଛି। ଗତବର୍ଷ ଦେଶରେ 92.36 ଲକ୍ଷ ହେକ୍ଟର ଜମିରେ ସୋୟାବିନ୍ ଚାଷ ହୋଇଥିବା ବେଳେ ଚଳିତ ବର୍ଷ 82.14 ଲକ୍ଷ ହେକ୍ଟର ଜମିରେ ସୋୟାବିନ୍ ଚାଷ ହୋଇଛି। ଗତବର୍ଷର 13.49 ଲକ୍ଷ ହେକ୍ଟର ବଦଳରେ ଚଳିତ ବର୍ଷ 11.92 ଲକ୍ଷ ହେକ୍ଟର ଜମିରେ ମୁଗ ଚାଷ ହୋଇଛି। ତେବେ ଚଳିତ ବର୍ଷ ବ୍ୟାପକ ବର୍ଷାଭାବ କାରଣରୁ ଦେଖାଦେଲାଣି ସଙ୍କଟ। ଗତବର୍ଷ 104.83 ଲକ୍ଷ ହେକ୍ଟର ବଦଳରେ ଚଳିତ ବର୍ଷ 86.45 ଲକ୍ଷ ହେକ୍ଟର ଜମିରେ କପା ଚାଷ ହୋଇଛି। ଗତବର୍ଷ 25.32 ଲକ୍ଷ ହେକ୍ଟର ବଦଳରେ ଚଳିତ ବର୍ଷ 15.75 ଲକ୍ଷ ହେକ୍ଟର ଜମିରେ ବାଜରା ଚାଷ ହୋଇଛି। ସେହିପରି ଗତବର୍ଷ 126.13 ଲକ୍ଷ ହେକ୍ଟର ବଦଳରେ ଚଳିତ ବର୍ଷ 112.55 ଲକ୍ଷ ହେକ୍ଟର ଜମିରେ ତୈଳ ବୀଜ ଜାତୀୟ ଫସଲ ଚାଷ ହୋଇଛି। ଗତବର୍ଷ 53.35 ଲକ୍ଷ ହେକ୍ଟର ବଦଳରେ ଚଳିତ ବର୍ଷ 52.49 ଲକ୍ଷ ହେକ୍ଟର ଜମିରେ ଡାଲି ଜାତୀୟ ଫସଲ ଚାଷ ହୋଇଛି। ଆଖୁ ଚାଷ ପରିମାଣ ବି ହ୍ରାସ ପାଇଛି। ଗତବର୍ଷ 53.56 ଲକ୍ଷ ହେକ୍ଟର ବଦଳରେ ଚଳିତ ବର୍ଷ 52.65 ଲକ୍ଷ ହେକ୍ଟର ଜମିରେ ଆଖୁ ଚାଷ ହୋଇଛି। ଦେଶରେ ବର୍ତ୍ତମାନ ସୁଦ୍ଧା ଉଚିତ ପରିମାଣର ବର୍ଷା ହୋଇନାହିଁ। ଜୁଲାଇ 9 ସୁଦ୍ଧା ସାଧାରଣତଃ 243.6 ମିଲିମିଟର ବର୍ଷା ହେବା କଥା, ମାତ୍ର 6% କମ୍ ବର୍ଷା ହୋଇଛି। ଉତ୍ତର ପଶ୍ଚିମ ଭାରତରେ 18% କମ୍ ବର୍ଷା ହୋଇଛି। ଦିଲ୍ଲୀ, ପଞ୍ଜାବ, ଚଣ୍ଡିଗଡ଼, ହରିୟାଣା, ରାଜସ୍ଥାନରେ ବ୍ୟାପକ ବର୍ଷାଭାବ ହୋଇଛି। ଦିଲ୍ଲୀରେ ମାତ୍ର 58% ବର୍ଷା ହୋଇଛି। ସ୍ଥିତି ଏପରି ହୋଇଛି ଯେ ଜୁଲାଇ 15 ସୁଦ୍ଧା ବାଦାମ, ମୁଗ, ଉରାଦ ନ ବୁଣିବା ଲାଗି ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ଗତ 2010ରୁ 2020 ମଧ୍ୟରେ ଜୁନ୍ ଚତୁର୍ଥ ସପ୍ତାହରୁ ଜୁଲାଇ ପ୍ରଥମ ସପ୍ତାହ ଭିତରେ ଏପରି ସ୍ଥିତି ପରିଲକ୍ଷିତ ହୋଇଆସିଥିଲା। ମାତ୍ର ଚଳିତ ବର୍ଷ ଏହି ସମୟ ଅଧିକ ଗଡ଼ିଛି। ତେବେ ଖୁବ୍ଶୀଘ୍ର ମୌସୁମୀ ପ୍ରବାହିତ ହେବ ଏବଂ ବଙ୍ଗୋପସାଗରରେ ଅନୁକୂଳ ସ୍ଥିତି ପରିଲକ୍ଷିତ ହୋଇଛି। ପଶ୍ଚିମ ଉତ୍ତରପ୍ରଦେଶ, ଦିଲ୍ଲୀ, ହରିୟାଣା, ଚଣ୍ଡିଗଡ଼, ପଞ୍ଜାବ, ରାଜସ୍ଥାନ ଆଦି ରାଜ୍ୟରେ ଖୁବ୍ଶୀଘ୍ର ବର୍ଷା ହେବ ବୋଲି ଆଶା ଦେଇଛି ପାଣିପାଗ ବିଭାଗ। ଜୁନ୍ରେ ସ୍ୱାଭାବିକ ମୌସୁମୀ ରହିବ ବୋଲି ଆଶା କରାଯାଉଥିଲେ ବି ଦେଶରେ ବ୍ୟାପକ ବର୍ଷାଭାବ ଜାରି ରହିଛି। ସେପଟେ ସପ୍ତାହେ 2 ସପ୍ତାହ ଭିତରେ ବର୍ଷା ନହେଲେ ଅନେକ ରାଜ୍ୟରେ ଫସଲ ନଷ୍ଟ ହୋଇଯିବ ବୋଲି ଆଶଙ୍କା କରାଯାଉଛି। Bureau report, Nandighosh TV.